ଦାବି ପୂରଣ ହେଲା ପରେ ଆନ୍ଦୋଳନରୁ ନିବୃତ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ତରଫରୁ ନୂତନ ଓଡିଶା ନ୍ୟୁଜ୍ କୁ ପ୍ରଶଂସା। କାର୍ଯ୍ୟରୁ ଆଜକୁ 7 ଦିନର ଛଟେଇ ଭିତରେ ଆନ୍ଦୋଳନରତ ନବରଙ୍ଗପୁର ଜିଲ୍ଲାର ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କର ଦାବି ପୂରଣ ହୋଇଛି। ସେମାନେ ଜିଲ୍ଲା ପ୍ରଶାସନ ଉପରେ ଖୁସି ବ୍ୟକ୍ତ କରିବା ସହିତ ପ୍ରଥମରୁ ଆନ୍ଦୋଳନ ପ୍ରତ୍ୟାହାର ହେବା ପର୍ଯ୍ୟନ୍ତ ନୂତନ ଓଡିଶା ନ୍ୟୁଜ୍ର ସହଯୋଗ ସହିତ ଖବର ପ୍ରସାରଣକୁ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ତରଫରୁ ଧନ୍ୟବାଦ ଦେଇ ପ୍ରଶଂସା କରିବା ସହିତ ଖୁସି ବ୍ୟକ୍ତ କରିଛନ୍ତି।
ଆଉ ନୂତନ ଓଡିଶା ନ୍ୟୁଜ୍ ଚ୍ୟାନେଲ୍ ଆମ ଷ୍ଟାର୍ଟିଂରୁ ଆମ ସହିତ ଅଛି, ଯେଉଁଟାକି ଆମକୁ ଯେତେବେଳେ ବାହାର କରାହେଲା ଜବ୍ରୁ, ଆମେ ଯେତେବେଳେ ଦାବିପତ୍ର ଦେଲୁ ସେତେବେଳରୁ ପ୍ରେସ୍ କନଫରେନ୍ସ ଯେଉଁଟା ହେଇଥିଲା ସେତେବେଳେ, ପ୍ଲସ୍ ଏବେ ଯେଉଁଟା ଆମର ଦାବି ଧାରଣା ବସିଥିଲୁ ଆମେ ରାତି 12ଟା ଯାଏଁ, ରାତି 12ଟା ଯାଏଁ ବି ଆମକୁ ନୂତନ ଓଡିଶା ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆକ୍ଚୁଆଲି ଆମେ 7 ଦିନ ପାଇଁ ଯେଉଁ ପରେ ଭିତରେ ଆମେ ନିଯୁକ୍ତି ପାଇବୁ, ସେଥିପାଇଁ ତ ବହୁତ ଖୁସି। ଆଉ ସମସ୍ତଙ୍କୁ ତ ବହୁତ ବହୁତ ଧନ୍ୟବାଦ, ରାଜନୈତିକ ସଂଗଠନଠୁ ଆରମ୍ଭ କରିକି ମିଡ଼ିଆ ଭାଇ ସମସ୍ତେ ଧନ୍ୟବାଦ। ବିଶେଷ କରି ନୂତନ ଓଡ଼ିଶାକୁ ବହୁତ ଧନ୍ୟବାଦ, କାରଣ ରାତି ଅଧରେ ଆସିକି ବି ବାରମ୍ବାର ଆମର ସୁଟିଂ କରିଛି, ମିଡ଼ିଆରେ ଛାଡ଼ିଛନ୍ତି। ସେଇଟା ପାଇଁ ବହୁତ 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 ଧନ୍ୟବାଦ ନୂତନ ଓଡ଼ିଶାର ମିଡ଼ିଆ ଭାଇମାନଙ୍କୁ। ଆଉ ଏଥିରେ ଆମେ ସମସ୍ତେ ମାନେ ନବରଙ୍ଗପୁରବାସୀ ପାଇଁ ବହୁତ ଖୁସି, କାହିଁକି ଗଲେ ବହୁତ ରାଜନୈତିକ ନେତା ଆସିକି ଆମକୁ ସପୋର୍ଟ ଦେଇଥିଲେ, ମିଡ଼ିଆ ଭାଇମାନେ ଆସି ସପୋର୍ଟ ଦେଇଥିଲେ ଦିନ ଯାକ। ଆଉ ରାତିରେ ଯେହେତୁ ଆପଣ ବହୁତ ସପୋର୍ଟ କରୁଛନ୍ତି, ଆମର ଧୈର୍ଯ୍ୟ ସାହସ ବଢ଼େଇଛନ୍ତି, ଆପଣଙ୍କୁ ଆମର ସଂଗଠନ ତରଫରୁ, ମହିଳା ସ୍ୱାସ୍ଥ୍ୟ ସଂଗଠନ ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ନୂତନ ଓଡିଶା ଚ୍ୟାନେଲକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେମାନେ ଆମର ଷ୍ଟାର୍ଟିଂରୁ ରହିକିନା ଆମର ଲଢ଼େଇ ସହିତ ତାଙ୍କର ଲଢ଼େଇ ବୋଲି ଭାବିକି ଆମ ଲଢ଼େଇରେ ସାମିଲ ହେଇଛନ୍ତି ଆଉ ଆମର ଲଢ଼େଇକୁ ଜିତିବାରେ ସେମାନେ ସାହାଯ୍ୟ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନବରଙ୍ଗପୁରରୁ ଏସ୍ ଏନ୍ ପଟ୍ଟନାୟକଙ୍କ ସହ ବର୍ତ୍ତ ହରିଜନ, ନୂତନ ଓଡିଶା ନ୍ୟୁଜ୍।